Good evening, sir.
Yes, Manas.
Sir, ମୁଁ ତ ସାଟିସ୍ଫାଏ ନାହିଁ ମୋର ରାଇଟିଂକୁ ନେଇ, ସୋ ମୁଁ ପୁଣି ପ୍ରିଲିମ୍ ପାଇଁ ପ୍ରିପେୟାର ଆରମ୍ଭ କଲିଣି।
ତ ପ୍ରିଲିମ୍ ପାଇଁ ତ ପ୍ରିପେୟାର ଡେଫିନେଟଲି, ତ ସେଇଟା ଗୋଟେ ଅନଲେସ୍ ଅନ୍ଟିଲ୍ ହେଇଟା, କିନ୍ତୁ ଡେଫିନେଟଲି ଆଜ୍ ଏକ୍ସପେକ୍ଟେଡ୍ କି ଡେଫିନେଟଲି ଏ ବର୍ଷ ତମର ହେଉଛି ତ।
ସାର୍, ଆପଣ ତ ସବୁବେଳେ ପଜିଟିଭ ହିଁ ଇନ୍ସପାୟାର କରୁଛନ୍ତି, ହବ, ପଢ, ବହୁତ ଗାଇଡ କରୁଛନ୍ତି। ଇଭେନ୍ ଡ୍ୟୁରିଂ ମେନ୍ସର ମାନେ ରାଇଟିଂ ସ୍କିଲକୁ ବି ଡେଭଲପ କରିବା ପାଇଁ, ଓଡ଼ିଆ ଇଂଲିଶ ପାଇଁ ପଢ, ଏୟା କର, ମାନେ ପୁରା ଜୋକ ଭଳିଆ ପଛରେ ପଡିଥିଲେ ପୁରା, ଏୟା କର, ସେୟା କର। କିନ୍ତୁ ସାର୍ ଦେଖାଯାଉ ସାର୍, ବଟ୍ ମୁଁ ତ ଏକ୍ସପେକ୍ଟ ମାନେ ହଁ, ପଜିଟିଭଲି କିଛି କିଛି ଏକ୍ସପେକ୍ଟେସନ ଅଛି କି ହଁ ହବ, ହେଇଯାଉ ବୋଲି, because it is a very
definitely, Manas, ଆମେ ଯଥାଶୀଘ୍ର ଇଣ୍ଟରଭ୍ୟୁ ଗ୍ରୁପ୍ ବି ଆମେ କ୍ରିଏଟ୍ କରୁଛେ, ଯେଉଁଥିରେ କି ଆମର ଯେଉଁମାନେ ମେନ୍ ଅଲରେଡ଼ି ଲେଖିଛନ୍ତି ସେମାନଙ୍କୁ ନେଇକି ଆମେ ଇଣ୍ଟରଭ୍ୟୁ ଗ୍ରୁପ୍, ସୋ that କି ଲାଷ୍ଟର, କାରଣ ଯେଉଁ ଯେତେବେଳେ ଆମର ମେନ୍ର ରେଜଲ୍ଟ ବାହାରେ, ନେକ୍ସଟ 7 ଡେଜ୍ ଭିତରେ ଆମର ଇଣ୍ଟରଭ୍ୟୁ ହୁଏ, ତ ସେତେବେଳକୁ ଆଉ ପ୍ରିପେୟାର ହେବା ଡିଫିକଲ୍ଟ ହେଇଯିବ। ତ ସେଥିପାଇଁ ଆମେ ଏବେଠୁ ଇଣ୍ଟରଭ୍ୟୁ ଗ୍ରୁପ୍ କରିକି ତ ଆମେ ସାଇଡ଼୍ ବାଇ ସାଇଡ଼୍ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରିବା।
ହଁ ସାର୍, ବଟ୍ ଇଣ୍ଟରଭ୍ୟୁ ପାଇଁ ତ ମୁଁ ତ କେବେ ମାନେ ଏଇଭଳିଆ ସିଭିଲ ସର୍ଭିସ ଇଣ୍ଟରଭ୍ୟୁର କେବେ ଏକ୍ସପିରିଏନ୍ସ ନାହିଁ, ତ ମାନେ କୋଉ କୋଉ ସେକ୍ଟରକୁ ଟାର୍ଗେଟ କରିବା ଦରକାର ଅଛି, କଣ କଣ ସେଲ୍ଫ ପ୍ରିପାରେସନ ଏବେଠୁ ରହିବା ଦରକାର ଅଛି କି ହଁ ଏମିତି ଏମିତି ମାନେ ଆମେ ଫେସ୍ କଲୁ।
ହଁ, ନାଇଁ, ସେଇଟା ଆମେ ମାନସ ଆକ୍ଚୁଆଲି ସେଇଟା ହିଁ କରିବା। ସେଇଟା ଆକ୍ଚୁଆଲି ଆମେ ଏବେଠୁ କ'ଣ କ'ଣ କୋଶ୍ଚିନ୍ ଆଉ ତାକୁ ପ୍ରିପେୟାର କରିବା, ସୋ that କି ମାନେ ଯେତେବେଳେ ରେଜଲ୍ଟ ବାହାରିବ will be fully prepare ଆମେ କରିକି ରହିଥିବା।
ହଁ ସାର୍, ଏଇଟା ବହୁତ କାଇଣ୍ଡ ହବ ସାର୍, ଷ୍ଟାର୍ଟ କରିକି ଆମକୁ ଗାଇଡ କରନ୍ତୁ ପୁଣି ଆଉଥରେ।
ହଁ, ଡେଫିନେଟଲି ମାନସ। ପ୍ରଜ୍ଞା, କେମିତି ଏକ୍ଜାମ୍ ହେଲା, ମାନେ ମେନ୍ର ଏକ୍ଜାମ୍ ହେଲା, କ'ଣ ମାନେ ଏକ୍ସପିରିଏନ୍ସ ଥିଲା ମେନ୍ର ଏକ୍ଜାମ୍?
ହ୍ୟାଲୋ।
ହଁ, ହ୍ୟାଲୋ ପ୍ରଜ୍ଞା, କୁହନ୍ତୁ।
ହଁ sir, good evening.
Yeah, good evening.
Sir, good Evening.
Yeah, good evening, Pragya.
ହଁ ସାର୍, ସବୁ କିଛି ଠିକ ଠାକ ଯାଇଛି ଆଉ ଠିକରେ ଓଡ଼ିଆ ଇଂଲିଶ ଠିକରେ ହେଇଛି, ଏସେ ବି ଠିକରେ ହେଇଛି ଆଉ ଜିଏସ୍ ରେ ବି ସବୁ ଆଟେଣ୍ଡ କରିଛି। ଆଉ ବାକି ସେ ଟିକେ ଫରେଷ୍ଟ୍ରି ଅପସନାଲରେ ଟିକେ ଗଡବଡ ହେଇଯାଇଛି ଏଥର। ଆଉ ବାକି ସବୁ ଠିକ ଠାକ ଅଛି।
ଓକେ, ଫରେଷ୍ଟ ଅପସନାଲ ଆଉ ଗୋଟେ ଅପସନାଲ କ'ଣ ରଖିଥିଲେ?
Sir, zoology.
Zoology, okay. ହୁଁ ହୁଁ ହୁଁ
ଆଜ୍ଞା ସାର୍।
ଓକେ, ତ ଠିକ ଅଛି। ଜିଏସ୍ ପେପର କେମିତି ଯାଇଛି?
ହଁ ସାର୍, ପେପର 1 ତ ବହୁତ ଭଲସେ ଯାଇଛି। ପେପର 2 ବି ଟିକେ ସାଇନ୍ସ ଆଣ୍ଡ ଟେକ୍ ରେ ମାନେ କମ୍ପ୍ୟୁଟରରେ ଟିକେ ପ୍ରୋବ୍ଲେମ ହେଇଗଲା, ସେ ଯୋଉ ବାଇନାରୀ ନମ୍ବର ଥିଲା ସେଇଟା ଟିକେ, ଆଉ ଯୋଉ ଦେଇଥିଲା ଯୋଉ ଭୋଲ୍ଟି ଜିଏସଏମ, ଆକ୍ଚୁଆଲି ମୁଁ ତ ତାର ମାନେ ଫୁଲ ଫର୍ମ ଲେଖି ନାହିଁ, ବଟ୍ ଲିଙ୍କିଂ କରିକି କିଛି ମାନେ ସେଣ୍ଟେନ୍ସ ଲେଖି ଦେଇଛି ଆଉ ସେଇଆ ଖାଲି, ନହେଲେ ବାକି ସବୁ ସାର୍ ଠିକ ଅଛି ଏକ୍ସାମ ରେ।
ଓକେ, ତ ଆଉ କିଏ ଆମର ପରୀକ୍ଷା ଦେଇଥିଲେ ଯେଉଁମାନେ କି ଏ ବର୍ଷ? ମାନେ ପିଲା କେତେ ପିଲା ଆମର ଜଏନ୍ କରିନାହାନ୍ତି ଆକ୍ଚୁଆଲି। ପ୍ରଦ୍ୟୁମ୍ନ, ତମେ ପରୀକ୍ଷା ଦେଇଥିଲ, କୁହ ତୁମ ଏକ୍ସପିରିଏନ୍ସ କେମିତି କ'ଣ ହେଲା, ଯେଉଁ ମେନ୍ର ଏକ୍ସପିରିଏନ୍ସ?
ହଁ ସାର୍, ଗୁଡ୍ ଇଭିନିଂ। ହଁ ସାର୍, ଠିକ ଠାକ ଯାଇଛି, ଠିକ ଠାକ ଯାଇଛି। ଖାଲି ମୋର ଇକୋନୋମିକ୍ସ ପେପର 1 ଟା ଟିକେ ଗୋଟେ ଦିଟା ମିସ୍ ହେଲା, ମାନେ ଭଲସେ ଇଏ ପ୍ରେଜେଣ୍ଟ କରିପାରିଲିନି, ଆଉ ସବୁ ଠିକ ଅଛି। ଆଉ ଜିଏସ୍ ପେପର 2 ରେ ସେଇ ସାଇନ୍ସ ପାର୍ଟ ଟିକେ ଫୁଲ ଫର୍ମ ଆଉ ଗୋଟେ ମ୍ୟାଥମେଟିକ୍ସ, ଆଉ ନହେଲେ ପେପର 1 ତ ଭଲରେ ଯାଇଛି, 300।
ଆଉ ଇକୋନୋମି ଗୋଟେ ପେପର। ହଁ, ଭଜମନ।
ସାର୍, କ୍ଲାସ୍ କଣ ଆରମ୍ଭ ହେଇ ସରିଗଲାଣି କି? ମୁଁ ଏବେ ଜଷ୍ଟ ଗୋଟେ ଜାଗାରେ ଅଟକିକି କ୍ଲାସ୍ ଦେଖୁଛି ତ।
ନାଇଁ, କ୍ଲାସ୍ ନାଇଁ, କ୍ଲାସ୍ ଭଜମନ, କ୍ଲାସ୍ ହଉନି। ଆମେ ଜଷ୍ଟ ଆମେ ଡିସ୍କସନ୍, ମାନେ କ୍ଲାସ୍ କିଛି ହଉନି। ଭଜମନ, କ୍ଲାସ୍ ଆମେ କରୁନେ, ଜଷ୍ଟ ଡିସ୍କସନ୍, ଆମେ ଜଷ୍ଟ ଚାଟ୍ ମାନେ ଡିସ୍କସନ୍ କରୁଛେ ମେନ୍।
ସାର୍, ମୁଁ କେନ୍ଦୁଝର ଜଗତସିଂହପୁର ଯାଉଥିଲି ତ ମୁଁ ସେ ବାଟରେ ମହାନଦୀ କୂଳରେ ଅଟକିକି କ୍ଲାସ୍ କରୁଛି।
ନାଇଁ, କ୍ଲାସ୍ ହଉନି ଆମର, ତମେ ଆରାମସେ ଯାଅ, କିଛି କ୍ଲାସ୍ ହଉନି।
ଓକେ, ତ ଆଉ କ'ଣ କ'ଣ ମାନେ ଯେଉଁମାନେ ମେନ୍ ଦଉଛ, ଓକେ, ସୋ କ'ଣ କ'ଣ ମାନେ ତମର ଏକ୍ସପିରିଏନ୍ସ ଆଉ କେମିତି ଜଣେ ବେଟର ପ୍ରିପେୟାର ହେଇପାରିବ ପ୍ରିଲିମ୍ ଆଉ ମେନ୍ ପାଇଁ? ତ କିଛି ଯେଉଁମାନେ ଅଲରେଡ଼ି ଆମର ପ୍ରିଲିମ୍ ଗ୍ରୁପ୍ରେ ଜଏନ୍ କରୁଛନ୍ତି କି ପ୍ରିପେୟାର ହେଉଛନ୍ତି ନେକ୍ସଟ ଇୟର୍ ପାଇଁ, ଏତେ ପୋଷ୍ଟ ଆମର ବାହାରିଛି, ତ କ'ଣ ଆକ୍ଚୁଆଲି ତମର ବେଟର ଏକ୍ସପିରିଏନ୍ସ ରହୁଛି ଯେଉଁଟାକି ମାନେ ପ୍ରିଲିମ୍ ଗୋଟେ ଏଇ ୱେରେ ଗଲେ ଗୋଟେ ବେଟର ହେଇପାରିବ? କିଛି ସଜେସନ୍ ଯେଉଁମାନେ ମେନ୍ ପିଲା ଦେଇଛନ୍ତି, ଓକେ, କ'ଣ ତମକୁ ଲାଗୁଛି ଯେ ଗୋଟେ ବେଟର ୱେରେ କେମିତି ହେଇପାରିବ? ଦିବ୍ୟ, କ'ଣ କହିବ ତମେ?
ସାର୍, ପ୍ରିଲିମରେ ଆରଥରକ ବହୁତ ଜଣ ସାଙ୍ଗ ସିସେଟ ରେ ତ କ୍ୱାଲିଫାଇ କରିନଥିଲେ। ଆଉ ଏଠି ବି ଆପଣ ଯୋଉ 30ଟା ଟେଷ୍ଟ ରଖିଛନ୍ତି, ସିସେଟ ମେନସନ କରିନାହାନ୍ତି।
ନାଇଁ, ସି ସାଟ୍ ଆମେ ଅଲଗା ଅଲଗା ଆମେ ପାଞ୍ଚଟା ଛଅଟା ସି ସାଟ୍ ଆମେ ଟେଷ୍ଟ କରିବୁ।
ତ
ଆକ୍ଚୁଆଲି ଏଇଟା ତ ଜିଏସ୍ରେ କରିବା, ସି ସାଟ୍ର ଆମେ ଲାଷ୍ଟ ଯେଉଁ ମାସ ୱାନ୍ ମନ୍ଥ ରହିବ, ତ ଆ ଛଡ଼ା ଆମର ସି ସାଟ୍ର ଏକ୍ଜାମ୍ ରହିବ, ଯେଉଁଟାକି ଆମେ ଡିସ୍କସନ୍ ବି କରିବା। ଆଉ ତା ପାଇଁ ବି ଯେଉଁ UPSC ଆଉ OPSCର ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ପର୍ଟିକୁଲାରଲି କେଉଁ କେଉଁ ଲାଇନ୍ରେ ଆସୁଛି, ତାକୁ ବି ଆମେ ଡିସ୍କସନ୍ କରିବା। ଓକେ।
ହଁ ସାର୍।
ଓକେ, ତ ଆଉ କ'ଣ ତମେ ଭାବୁଛ ଯେ ଇମ୍ପ୍ରୁଭମେଣ୍ଟ ରହିବା ଦରକାର, ସୋ that କି ଆମର ଡେଫିନେଟଲି ପିଲାମାନେ ଯେମିତି ବେନିଫିଟ୍ ରହିବେ? ମାନସ, କ'ଣ କହିବ? ଡେଫିନେଟଲି ତମେ ମୋର ଏକ୍ସପିରିଏନ୍ସ।
ସାର୍, ଖାଲି ଯୋଉମାନେ ବିଗିନର ଅଛନ୍ତି ସେମାନେ ଫଣ୍ଡାମେଣ୍ଟାଲକୁ ବେଶୀ ପ୍ରାୟୋରିଟି ଦେବା ଆବଶ୍ୟକ ଅଛି, ମାନେ ବେସିକ୍ସକୁ କ୍ଲିୟର ହେବା ପାଇଁ, because OPSC question ପୁରା ବେସିକ୍ସରେ ରହୁଛି। ଆଉ ଯୋଉମାନେ ସେକେଣ୍ଡ ଟାଇମ୍ ଆପିୟର କରୁଛନ୍ତି, ଲାଷ୍ଟ ଟାଇମ୍ର କ'ଣ କ'ଣ ୱିକନେସ୍ ଥିଲା, କୋଉ କୋଉ ସେକ୍ସନରେ ଆମେ ଭୁଲ କରିଥିଲେ, ଯଦି ପେପର 2ରେ କି ଯଦି ଫେଲ୍ କରିଛି ତ ମୋର ଇଂଲିଶର ପ୍ୟାସେଜ ରିଡିଂ ସ୍କିଲ୍ ନାହିଁ ବା ମୋର ଯାହା ବି ଯାହାର ବି ଲାକୁନା ଥିଲା, ତାକୁ ସେ ପର୍ସନାଲି ଆଡ୍ରେସ୍ କରିବା କଥା। ଏଇଟା ଟିଚର ସମସ୍ତଙ୍କର ତ ପର୍ସନାଲି ଯୋଉ ପ୍ରୋବ୍ଲେମଟା ଥିଲା ସେମାନେ ଜାଣିପାରିବେନି। ତ ଏକ୍ସପିରିଏନ୍ସ ଷ୍ଟୁଡେଣ୍ଟ ମାନଙ୍କୁ ନିଜ ଲାକୁନାକୁ ବେସ୍ କରିକି ଏ ବର୍ଷ ପ୍ରିପାରେସନ କରିବା ଆବଶ୍ୟକ ଅଛି। ଆଉ ଯୋଉମାନେ ଫାର୍ଷ୍ଟ ଟାଇମ୍ ଦଉଛନ୍ତି, ସେମାନେ ତ ମୁଁ କହିବି ବ୍ଲାଇଣ୍ଡଲି ଆପଣଙ୍କୁ ଫଲୋ କରନ୍ତୁ, ଆଉ କିଛି ସଜେସନ ଦେଇପାରିବିନି।
ନାଇଁ, ଫଲୋ ଖାଲି କଲେ ହବନି ମାନସ, ନିଜେ ପଢ଼ିବାକୁ ପଡ଼ିବ। ୱେଦର ମାନେ ଆମେ କହିପାରିବା ଯେ ଏଇଟା ପଢ଼ିବା ପାଇଁ, କିନ୍ତୁ ପିଲା ହିଁ ପଢ଼ିବାକୁ ପଡ଼ିବ। ଓକେ, ଅନଲେସ୍ ଅନ୍ଟିଲ୍ ଜଣେ ନିଜେ ଯଦି ଏଫର୍ଟ ନ ଦେବ, okay, so you know better than ମାନେ କେତେ ଏଫର୍ଟ ଦେବାକୁ ପଡ଼ୁଛି ଆଉ କେତେ ଯେଉଁ ଆମର ପ୍ରେସର ନେଇକି କରିବାକୁ ପଡ଼ୁଛି। ଓକେ, ଡେଫିନେଟଲି ଆମର ଯେତେ ଯୋଉଠିକି ବି ଆମର କୋଚିଂ ସେଣ୍ଟର ଗଲେ କି ନିଜେ, ମୋ ମତରେ ସବୁଠୁ ବେଷ୍ଟ we ହେଉଛି ଯେ ନିଜେ କେତେ ଏଫର୍ଟ ଦେଇପାରିବ, ତ ସେଇଟା ଡିପେଣ୍ଡ କରୁଛି।
ସେଲ୍ଫ ମୋଟିଭେସନ, ସେଲ୍ଫ ଷ୍ଟଡି ବହୁତ ମ୍ୟାଟର କରୁଛି।
ହଁ, ବହୁତ ମ୍ୟାଟର କରୁଛି ଏଥିରେ। ଓକେ, ରାଜୀବ, କୁହ ତମର ଏକ୍ଜାମ ଏକ୍ସପିରିଏନ୍ସ କେମିତି କ'ଣ ଗଲା?
ସାର୍, ମୋର ଯେତିକି ଏକ୍ସପିରିଏନ୍ସ କି ଯେବେ ଯାଏଁ ନିଜେ ନ କରିଛ କିଛି, ସେଇଟା ହିଁ କେହି ବି କରେଇ ପାରିବେ ନାହିଁ। ଏତିକି ହେଲ୍ପ କରିପାରିବେ, ବଟ୍ ନିଜେ କରିବାକୁ ପଡେ ସବୁ ଜିନିଷ।
ଡେଫିନେଟଲି। ଆଉ ଆମର ପ୍ରିଲିମ୍ ପାଇଁ କ'ଣ କ'ଣ ଆମର ମାନେ ଡେଫିନେଟଲି ତମେ ଭାବୁଛ ଯେ କ'ଣ କ'ଣ ଆଉ ଇମ୍ପ୍ରୁଭମେଣ୍ଟ ରହିବା ଦରକାର, ଯୋଉଥିରେ କି ଆଉ ଗୋଟେ ପିଲାଟେ ଆମର ନିହାତି ଏଇଗୁଡ଼ାକ ଫଲୋ କରିବା ଦରକାର ଆଉ ସେଇ ୱେରେ ଯିବା ଦରକାର?
ତ ଗୋଟେ ତ ଯାହା ଆମେ ମାନେ ଲାଷ୍ଟ ଇୟର ଦେଖିବାକୁ ଗଲେ OPSC ର ମାନେ ମେଡିଆଭାଲ ଉପରେ ବେଶୀ କୋଶ୍ଚିନ୍ ପଡୁଛି। ତ ଟିକେ ମେଡିଆଭାଲ ଉପରେ ଫୋକସ କରିବା ସାର୍। ରେଷ୍ଟ ତ ଆପଣ ତ ସବୁ ଜାଣିଛନ୍ତି, ମୁଁ କଣ କହିବି।
ନାଇଁ, ଆମେ ଏଥର ସେଥିପାଇଁ ଆନ୍ସିଏଣ୍ଟ ମେଡିଭିଆଲ ଏଗୁଡ଼ାକୁ ଆମେ ବେଶୀ ଫୋକସ୍ କରୁଛୁ, ଯୋଉଟା ଅନଟଚ୍ ଏରିଆ ରାଜୀବ ଥିଲା, ତ ଯେମିତିକି ଜେନେରାଲ ସାଇନ୍ସ ହେଲା ଆଉ ଆନ୍ସିଏଣ୍ଟ ମେଡିଭିଆଲ ହେଲା, ତ ସେଗୁଡ଼ାକ ଆମେ
ରେଷ୍ଟ ଅଫ୍ ଅଲ୍ ସାର୍, ଆପଣଙ୍କର ତ ନୋଟରୁ ସବୁ ପଢିବ, ଏଇଟା 100%, ସେଥିରେ ଡାଉଟ୍ ନାହିଁ। ମୁଁ ନିଜେ ଫିଲ୍ କରିଛି ଆଉ ସେଇଟା ପାଇଁ ମୁଁ କେବେ ବି ମାନେ 100% ସିଓର, ଯାହା ହେଲେ ବି ପଢିବ। ଯୋଉମାନେ ପ୍ରିଲିମ୍ ପାଇଁ ପ୍ରିପେୟାର ହଉଛନ୍ତି, ଆପଣ ନୋଟ୍ ହିଁ କାଫି, ସବୁ ମକ୍ ଟେଷ୍ଟ ଦେଖିକି ଗଲେ ବେନିଫିଟେଡ୍ ପୁରା।
ଓକେ, ରାଜୀବ, ଆଉ ଓଡ଼ିଆ ଇଂଲିଶରେ କୁହ କ'ଣ କରିବାକୁ ପଡ଼ିବ, ଯେ ତମେ ଓଡ଼ିଆ ଇଂଲିଶ କେମିତି ପଢ଼ୁଥିଲ ଆଉ 100% ତମେ କନଫିଡେଣ୍ଟ ଅଛ ଯେ ଓଡ଼ିଆ ଇଂଲିଶ ହବ ବୋଲି ମୁଁ ଜାଣିଛି, ଯେ କ'ଣ ମାନେ ଓଡ଼ିଆ ଇଂଲିଶ କେମିତି କ'ଣ କରିବା?
ସାର୍, ଇଂଲିଶ ପାଇଁ ଓଡ଼ିଆ ତ ବ୍ୟାକଗ୍ରାଉଣ୍ଡ ମୋର, ତ ସେଇଥିପାଇଁ ଏତେ ମୁଁ ଫୋକସ୍ ଦେଇନି। ଆପଣ ଯୋଉ କହିଥିଲେ ସାରସ୍ୱତ ବୁକ୍, ବ୍ୟାକରଣ ବହି, ସେଇଥିରୁ ମୁଁ ପଢିଥିଲି। ଆଣ୍ଡ ଇଂଲିଶ ପାଇଁ ନିତୁ ସିଂ ମ୍ୟାଡାମଙ୍କର ଗୋଟେ ଗ୍ରାମାର ବୁକ୍ ଆସିଛି, ଫ୍ଲାଇଟ୍ ଟୁ ମାଉଣ୍ଟେନ ସମଥିଙ୍ଗ ନା, ମୁଁ ସେଇଟା ଫଲୋ କରୁଥିଲି। ଆଉ ସେଥିରେ ଆପଣ ଯୋଉ ମାନେ ପ୍ରିଭିୟସ୍ କୋଶ୍ଚିନ୍ସ ଗୁଡା ଦେଖିବାକୁ ଗଲେ ଏପାଳି ତ ଆଣ୍ଟୋନିମ୍ ସିନୋନିମ୍ସ ତିନିଟା ଚାରିଟା ଭଳିଆ ପଡିଛି।
ତ ସେଇ ଫ୍ରେଜାଲ ଭର୍ବ ଆଇଡିୟମ୍ସ ଟିକେ ଦେଖିକି ଯିବାକୁ ପଡ଼ିବ। ଫୋକସ୍ ବେଶୀ ଏସେ ଉପରେ କରିବାକୁ ପଡ଼ିବ, ମାନେ ସେଇଥିରେ ଅଧିକ ମାର୍କ ଆସିପାରେ। ଏଇଟା ଏମିତି ନର୍ମାଲ ହିଁ ଯାଇକି ଦେଖାଯାଉ ସାର୍ କଣ ହଉଛି ରେଜଲ୍ଟ।
ଓକେ, ପ୍ରଜ୍ଞା, କ'ଣ ତୁମର ପ୍ରିଲିମ୍ ପିଲାମାନଙ୍କ ପାଇଁ କୁହ, ମାନେ ବେଷ୍ଟ ଷ୍ଟ୍ରାଟେଜି କ'ଣ ରହିବ?
ସାର୍, ବେଶୀ ତ ଫଣ୍ଡାମେଣ୍ଟାଲ ଉପରେ ବେଶୀ ଦେଖିବେ, ଆଗେ ଫଣ୍ଡାମେଣ୍ଟାଲ ବୁକ୍ କୁ ହିଁ ସାରିବେ, ତାପରେ ସାର୍ ପ୍ରାକ୍ଟିସ। ଆଉ ପ୍ରାକ୍ଟିସ ନହେଲେ ଆଉ କିଛି ହେଇପାରିବନି। ତେଣୁ ସାର୍ ପ୍ରାକ୍ଟିସ କରିବାଟା ବହୁତ ଦରକାର ଅଛି। ଆଉ ସାର୍ ସିସାଟ ତ ଏଥର ପୁରା ମାନେ ଅନଏକ୍ସପେକ୍ଟେଡ ଆସିଥିଲା, ତ ସିସାଟ ଉପରେ ବି ଟିକେ ବେଶୀ ମାନେ ଫୋକସ ଦରକାର ଅଛି। ଆଉ ମେନ୍ସ ପାଇଁକା ତ କହିବି ଟାଇମ ମ୍ୟାନେଜମେଣ୍ଟ। ଯେତେ ନଲେଜ ଥାଉ ପଛେ ଯଦି ଟାଇମ ମ୍ୟାନେଜମେଣ୍ଟ ଏକ୍ସାମ ରେ ସାର୍ ହେଇପାରିବନି, ତାହେଲେ କିଛି ବି ହେଇପାରିବନି। ଆଉ ମୁଁ ନିଜେ ବି ଏକ୍ସପିରିଏନ୍ସ କରିଛି ସାର୍। ମୁଁ ତ ଇଣ୍ଡୋ ଚାଇନା ଦେଖିଲି, ମୁଁ ଲେଖି ଚାଲିଯାଇଛି ପୁରା 2 ପେଜ। ତାପରେ ମତେ ପୁଣି କନସିୟସ ଆସିଲା ଯେ ନା, ମତେ ଆହୁରି ବି ଆଟେଣ୍ଡ କରିବାକୁ ଅଛି। ପୁଣି ତାକୁ ଲିମିଟ କରିକି ଆଉ ବାକି ସବୁ ଆଟେଣ୍ଡ କଲି। ତ ସେଇଆ ସାର୍, ଆଉ ମାନେ ବେଶୀ ଇମୋସନାଲ ହବାନି ଆଉ ଟାଇମ ମ୍ୟାନେଜମେଣ୍ଟ ଉପରେ ବେଶୀ ଫୋକସ କରିବା। ଏଇଆ ସାର୍।
ଓକେ, ପ୍ରଦ୍ୟୁମ୍ନ, କ'ଣ ତମର ଏକ୍ସପିରିଏନ୍ସ କୁହ, ପ୍ରିଲିମ୍ ଆଉ ମେନ୍ ପ୍ରିଲିମ୍ ପାଇଁ କେମିତି କ'ଣ ଆମର ପ୍ରିପେୟାର କରିବା ପାଇଁ କୁହ।
ସାର୍, ପ୍ରିଲିମ୍ ହଉଛି ପ୍ରଥମେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଦେଖିବ ଦିଟା, CSAT and GS 1। ତାକୁ ଦେଖିଲା ପରେ ଆପଣ ପ୍ୟାଟର୍ନ ଜଣା ପଡିବ କ୍ୱେଶ୍ଚେନ୍ କୋଉ ରକମ। ତ ସେଇ ଅନୁସାରେ ନିଜକୁ ତୈୟାର କରିବା ପାଇଁ ପଡିବ, ଟିକେ ରିଭିଜନ କରିବା ପାଇଁ ପଡିବ। ସବୁ ସମସ୍ତେ ଜାଣିଛନ୍ତି, ଯିଏ ବି OPSC prepare କରୁଛନ୍ତି ସବୁ ଜାଣିଛନ୍ତି, କିନ୍ତୁ ତା ପ୍ୟାଟର୍ନ ଜାଣିକି ସେଇ ଅନୁସାରେ ପଢିବା କଥା। ଗୋଟେ ସବଜେକ୍ଟର ଯେମିତି ଗୋଟେ ପଡିଗଲା, ତ ତା ଆସୋସିଏଟେଡ ଆଉ କଣ ଅଛି ତାକୁ ଦେଖିବାର ଅଛି। ସେଇ ମୋର ତ ସେଇ ଷ୍ଟ୍ରାଟେଜି ସବୁବେଳେ ରହିଛି।
ସମ୍ବିତ ପରୀକ୍ଷା ଦଉଥିଲେ, କୁହନ୍ତୁ ସମ୍ବିତ, ତମ ପରୀକ୍ଷା କେମିତି ଗଲା ଆଉ କ'ଣ ଆମର definitely.
Good evening sir.
Yes Sambit, କୁହନ୍ତୁ।
ସାର୍, ମାନେ ସବୁ GS 1, GS 2 ସବୁ ଠିକ ଠାକ ଯାଇଛି, କିନ୍ତୁ ଅପସନାଲ ରେ ଟିକେ ପ୍ରୋବ୍ଲେମ ହେଇଗଲା। ମ୍ୟାପିଂ ଜିଓଗ୍ରାଫି ଅପସନାଲ ଥିଲା, ମ୍ୟାପିଂ ଟିକେ ପ୍ରୋବ୍ଲେମ ହେଇଗଲା, ନହେଲେ ସବୁ ଠିକ ଠାକ ଲେଖିକି ଆସିଛି।
ଆଚ୍ଛା, ଓଡ଼ିଆ ଇଂଲିଶ?
ଏକ୍ସପେକ୍ଟ କରୁଛି। ହଁ, ଓଡ଼ିଆ ଇଂଲିଶ ଠିକ ଯାଇଛି। ଇଂଲିଶରେ ଟିକେ ଗ୍ରାମାର ସେକ୍ସନ ଟିକେ ଡିଫିକଲ୍ଟ ଥିଲା, ତଥାପି ଅନ୍ୟ ସବୁ ପୋର୍ସନ କଭର କରିଛି। ଗ୍ରାମାର ବି ଠିକ ଠାକ ଯାଇଛି, ବେଶୀ ବି ମାନେ ଯେତିକି ଏକ୍ସପେକ୍ଟେଡ କରିଥିଲି ହେଇପାରିଲାନି, କିନ୍ତୁ ଠିକ ଠାକ ଯାଇଛି। ଟାଇମ ମ୍ୟାନେଜମେଣ୍ଟ ଟିକେ ପ୍ରୋବ୍ଲେମ ହଉଛି।
ତ ଆମେ ସେଇଆ ଫାଷ୍ଟରୁ କହୁଛେ ତ 300 ମାର୍କ 3 ଘଣ୍ଟା ଲେଖିବା ହେଉଛି ଗୋଟେ ଚ୍ୟାଲେଞ୍ଜିଂ। ତାପରେ ବି ଆମର ମାନେ 40ଟା କୋଶ୍ଚିନ୍ ଲେଖିବା, ଗୋଟେ କୋଶ୍ଚିନ୍ ଆମର 5 ଟୁ 6 ମିନିଟ୍ ପଡ଼ୁଛି। ତ ରାଇଟିଂ ପ୍ରାକ୍ଟିସ୍ ନିହାତି ଦରକାର। ତ ବହୁତ ଆମର ଡେଫିନେଟଲି ସମସ୍ତେ ପ୍ରାକ୍ଟିସ୍ ବି କରିଥିଲେ। ଓକେ, ତ ମେ ବି 20 10 ମାର୍କ, ଯେଉଁ 10-15 mark is okay, କାରଣ ସମସ୍ତଙ୍କର ସେଇଭଳିଆ ଆକ୍ଚୁଆଲି ପ୍ରୋବ୍ଲେମ୍ ରହିବ ମେନ୍ ପରୀକ୍ଷାରେ।
ସାର୍, ଜିଏସ୍ ରେ ତ 100% ପ୍ରାକ୍ଟିସ ନହେଲେ ହବନି, କାରଣ ମୋ କ୍ଲାସରେ ସାର୍ ଯେତେ ଜଣ ପିଲା ପଢିଥିଲେ, ସମସ୍ତଙ୍କର ଏକ୍ଜାମ ସରିଲା ପରେ ସମସ୍ତେ 60 ମାର୍କ କିଏ 80 ମାର୍କ ଏମିତି ଛାଡ଼ିଛନ୍ତି। ତ ଯୋଉମାନେ ବି ମାନେ ମେନ୍ ଲେଖିବେ, ଫାଷ୍ଟ ଅଫ୍ ଅଲ୍ ଜିଏସ୍ କେମିତି 3 ଘଣ୍ଟା ଭିତରେ ସାରିବେ, ସେଇଟା ପ୍ରାକ୍ଟିସ କରିବା କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ଏକ୍ଜାମ ହଲରେ ସେଇଟା ସେ ଫିଲ୍ କରିବେ ପୁରା ସେଇ ଲାଷ୍ଟ ମୋମେଣ୍ଟ।
କେତେ ମାର୍କ ରାଜୀବ ଛାଡ଼ିଛ ତମେ?
ସାର୍, ମୁଁ ତ କିଛି ଛାଡ଼ିନି, ମୋର ସବୁ 10 ମିନିଟ୍ 15 ମିନିଟ୍ ପୂର୍ବରୁ ସରିଛି। ବଟ୍ ସାର୍, ଦେଖାଯାଉ କଣ ହଉଛି।
ହଁ।
ସାର୍, ଗୋଟେ ଗୋଟେ କୋଶ୍ଚିନ୍ ବହୁତ ସମୟ ଲେଖିଦେଲା ବେଳକୁ ମାନେ ସେଇଠି ରହିଗଲେ ନେକ୍ସଟ କୋଶ୍ଚିନ୍ ଗୁରାକୁ ମାନେ ଟାଇମ ହଉନି। ମାନେ ଗୋଟେ ଗୋଟେ କୋଶ୍ଚିନ୍ ଯଦି ବେଶୀ ଲେଖି ଦଉଛେ, ସେଥିପାଇଁ ଟାଇମ ହଉନି ଗୋଟେ ଗୋଟେ କୋଶ୍ଚିନ୍।
ସେଇଟା ମୁଁ ତ ସେଇଟା ଡେଫିନେଟଲି ମୁଁ କହୁଛି ଯେ time management is very important GS ରେ।
ଅନ୍ୟ କୋଶ୍ଚିନ୍।
ଓକେ, ତ ଏନିୱେ ମାନେ ମୋ ମତରେ ବେଟର ହବ ସମସ୍ତଙ୍କର। ଆମେ ବହୁତ ପ୍ରାକ୍ଟିସ୍ କରିଥିଲେ। ଓକେ, ତ ଦେଖାଯାଉ କ'ଣ ହେଉଛି ଆମର। ରଶ୍ମି ରଞ୍ଜନ।
ସାର୍, ଗୋଟେ ଥର ସାର୍, ଗୋଟେ ଥର ନ୍ୟୁ ଚ୍ୟାଲେଞ୍ଜ ମତେ ଲାଗିଲା କି science part, science and computer ପାର୍ଟଟା ତ GSM OTT service ଆଉ ଭୋଲ୍ଟେଜ ଆସିଗଲା, ସେଟା ମୁଁ ପ୍ରିପେୟାର ହେଇଥିଲି। ଆଉ ମୋର ତ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା, ଯୋଉ ମାସ୍ ଏକ୍ସଟିଂସନ ସେଟା ଟିକେ କରିହେଲାନି, ସେଥିପାଇଁ ମୁଁ ପ୍ରିପେୟାର ହେଇଥିଲି।
ତ ଏଇଟା ସବୁ ବର୍ଷ ଏମିତି ତିନି ଚାରିଟା କୋଶ୍ଚିନ୍ ପଡ଼େ ଯୋଉଟା କି ଆଉଟ୍ ଅଫ୍ ବାଉନ୍ସ, ମାନେ ଡେଫିନେଟଲି କାହାକୁ ବି ଆସିବନି। ଓକେ, ତ ଆମେ ରେଡି ରହିବା, ତା ପାଇଁ ୱରିଡ୍ ନୁହେଁ। ଓକେ, ରଶ୍ମି ପରୀକ୍ଷା ଦେଇଥିଲେ, କୁହନ୍ତୁ କେମିତି ପରୀକ୍ଷା ଗଲା? ରଶ୍ମି ପରୀକ୍ଷା ଦେଇଥିଲେ ନା ରଶ୍ମି ରଞ୍ଜନ?
ଓକେ, ୟେସ୍ ରଶ୍ମି।
ସାର୍, ଶୁଭୁଛି?
ହଁ ରଶ୍ମି, କୁହ।
ହଁ ସାର୍, ପରୀକ୍ଷା ତ ଠିକ ଠାକ ହେଇଛି। ସେ ଇଂଲିଶ ଉପରେ ଡାଉଟ, ସେଇଟା କଣ ହବ ଭଗବାନ ଜାଣନ୍ତି। ବାକି ଅଲଗା ଗୁଡା ତ ସେମିତି ହେଇଛି ଠିକ ଠାକ।
ଓକେ, ହଁ, ହଉ। ତ ଏଇ କଥା ଆମର ମାନେ ମ୍ୟାକ୍ସିମମ୍ ପିଲା ଯେଉଁମାନେ ପରୀକ୍ଷା ଦେଇଥିଲେ, ଆମେ ଯେତିକି ଆମେ ଫିଲ୍ କରୁଛେ ଯେ ଗୋଟେ ପ୍ରୋବ୍ଲେମ୍ ହେଉଛି ଇଂଲିଶ ଓଡ଼ିଆ, ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଜିଏସ୍କୁ କେମିତି 3 ଆୱାର୍ସ ଭିତରେ ଆମେ କମ୍ପ୍ଲିଟ୍ କରିବା, ସେଇଟା ହେଉଛି ଆମର ମୋର୍ ଚ୍ୟାଲେଞ୍ଜିଂ। ତ ଯେହେତୁ ଏ ବର୍ଷ ଆମର 392 ପୋଷ୍ଟ ଅଛି, ତ ମୁଁ କହିବି ଯେ ଆମର ପ୍ରିଲିମ୍ ପରେ ଆମେ ମେନ୍ର ଆନ୍ସର୍ ରାଇଟିଂ କରିବା ଅପେକ୍ଷା ଆଟଲିଷ୍ଟ 15 ଡେଜ୍ରେ ଗୋଟେ ଟେଷ୍ଟ ଆମେ କରିବା, ସୋ that writing practice ଆମେ କରିବା। ଆଉ ଅଲରେଡ଼ି ଆମେ ଯେଉଁ ଲାଷ୍ଟ 7 ଇୟର୍ସର ଯେଉଁ କୋଶ୍ଚିନ୍ ଆମେ ଅଲରେଡ଼ି ତ ମାନେ ତା ପାଇଁ କିଛି ଆମେ ଅଲରେଡ଼ି ନୋଟ୍ ବନେଇକି ଆଉ ଆନ୍ସର୍ ଲେଖିକି ରଖିଛେ, ଆଉ କେଉଁ ଭଳିଆ ଲେଖାଯିବ। ତ ମୋ ମତରେ ସେତିକି ଯାହା ବି ଲେଖା ହେଇଛି, ଜଷ୍ଟ ତମେ ସେ ଡକୁମେଣ୍ଟ ପଢ଼ିବ ଆଉ ଆମର ପରୀକ୍ଷା ଦେବ। ଆଉ ଟାଇମ୍ ଯେ ଆମର ଯେଉଁ ଗୋଟେ କୋଶ୍ଚିନ୍କୁ ଆମେ କହୁଛେ ଯେ 6ରୁ 7 ମିନିଟ୍ ନେବା, ୱେଦର ସେଇ 6-7 ମିନିଟ୍ ଭିତରେ ଆମେ ସେଇଟାକୁ କମ୍ପ୍ଲିଟ୍ କରିପାରୁଛେ କି ନା ନାହିଁ, ନିଜ ଉପରେ ସେଇଟାକୁ ଆମେ ରାଇଟିଂ ପ୍ରାକ୍ଟିସ୍ କଲେ ହିଁ ହେବ। ଓକେ, ଆଉ ଗୋଟେ କଥା ହେଲା ଯେ ଆମର ଯେଉଁ CSAT paper 2, ବହୁତ ପିଲା ଅଛନ୍ତି ଯେଉଁମାନେ କି ମାନେ ଆରଥର GS 1ରେ ପାସ୍ କରିଥିଲେ, କିନ୍ତୁ CSATରେ ଆମର ସେମାନେ ମାନେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିରେ କି ସେମାନେ ପ୍ରୋବ୍ଲେମ୍ ଫେସ୍ କଲେ। ଜ୍ୟୋତିରଞ୍ଜନ, ତମେ ପରୀକ୍ଷା ଦେଇଥିଲ ନା? ତ କ'ଣ କେମିତି ପରୀକ୍ଷା ହେଲା କୁହ, ତମ ଏକ୍ସପିରିଏନ୍ସ କ'ଣ?
Good evening sir.
Yes Jyoti.
ଭଲ ହେଇଛି ସାର୍ ଏକ୍ଜାମ।
ହୁଁ ହୁଁ
ଓଡ଼ିଆ କମ୍ପଲସରି ପେପରରେ ମୁଁ ଟିକେ ମାନେ ଢିଲା ପଡ଼ିଗଲି ଟିକେ। ଫାର୍ଷ୍ଟ ଦିନ ଏକ୍ଜାମ ଥିଲା ତ ଡ୍ରାଉଜିନେସ୍ ଫିଲ୍ ହଉଥିଲା।
ହୁଁ ହୁଁ
ବାକି ସବୁ ସାର୍ ଭଲ ହେଇଛି।
କିନ୍ତୁ ମୁଁ ଦେଖିଛି ଯେ ମାନେ ଯେଉଁ ଓଡ଼ିଆ ଇଂଲିଶ ଗ୍ରୁପରେ ସବୁଠୁ ଯଦି କିଏ ଆକ୍ଟିଭ ପିଲା ଥିବେ, ସିଏ ହେଉଛ ତମେ। ମାନେ ଥ୍ରୁ ଆଉଟ୍ ଇୟରରେ ଏଇ ଓଡ଼ିଆ ଇଂଲିଶ ମାନେ ପୋଷ୍ଟ କରିକି କରୁଥିଲ ତମେ। I think ତମ ପାଇଁ କିଛି ପ୍ରୋବ୍ଲେମ୍ ହବନି ତମ ପାଇଁ ଓଡ଼ିଆ ଇଂଲିଶ।
ସାର୍, ଇଂଲିଶଟା ଭଲ ହେଇଛି ସାର୍, ଇଂଲିଶରେ ଡାଉଟ୍ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଓଡ଼ିଆଟା ଟିକେ ଡାଉଟ୍ ଅଛି ସାର୍, ମାନେ ସେତିକି ନୁହଁ।
ହୁଁ ହୁଁ
ବାକି ରହିଲା ଆଟେମ୍ପ୍ଟ ତ ଭଲ ହେଇଛି ସବୁ, ଅପସନାଲ ବି ଭଲ ହେଇଛି।
ହୁଁ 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 ଓକେ।
ଆଜ୍ଞା, ହୋପ୍ କରୁଛି ସେ ଭଲ ଆସିବ ଆଉ।
ନା, ଡେଫିନେଟଲି ଆମେ ମେନ୍ ଯେଉଁ ସେଇଥିପାଇଁ ମାନେ ଏଇ ଯେଉଁ ମିଟିଂ କରିବାର ମେନ୍ କଜ୍ ହେଉଛି ଯେ ଆମେ ମେ ବି ଆନାଦର 5ରୁ 6 ଡେଜ୍ ପରେ ଆମେ ଇଣ୍ଟରଭ୍ୟୁ ଗ୍ରୁପ୍ କ୍ରିଏଟ୍ କରୁଛେ। ତ ସେଇଥିରେ ଆମେ ଏବେଠୁ ଟ୍ରାଏ କରିବା ଯେ ଇଣ୍ଟରଭ୍ୟୁରେ ଆମେ ଇଣ୍ଟରଭ୍ୟୁ ତ ଯେବେ ଆମର ରେଜଲ୍ଟ ବାହାରିବ, 7 ଦିନ ଭିତରେ ଆମର ଇଣ୍ଟରଭ୍ୟୁ ହେବ। ତ ସେତେବେଳକୁ ଆଉ ରେଡ଼ି ହେବା ପାଇଁ ଆମ ପାଖରେ ଟାଇମ୍ ନଥିବ, କାହିଁକି ନା ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ପଚରା ଯାଉଛି, ତ ତା ପାଇଁ ଆମେ ଆଗରୁ କେମିତି ଗୋଟେ ରେଡ଼ିମେଡ୍ ଆନ୍ସର୍ କ'ଣ କହିବା, ଅନଲେସ୍ ଅନ୍ଟିଲ୍ ଆମର ଆମେ କ'ଣ କହିବା ଯଦି ମାନେ ମାଇଣ୍ଡରେ ଆମେ ଏବେଠୁ ନ ରଖିବା, ଯଦି ତାଙ୍କୁ ପଚାରିବ ୱାଇ ସିଭିଲ୍ ସର୍ଭିସ୍ କି "Tell me about yourself", ତ ତା ପାଇଁ ଆମର ଗୋଟେ ପ୍ରପର୍ ୱେରେ ଆନ୍ସର୍ କ'ଣ ହେବ, ଓକେ, ତ ଆମେ ଏବେଠୁ ଭାବିକି ରଖିବା। ତ ସେଇ ଗ୍ରୁପରେ ମେନ୍ ରହିବ ଯେ ଆମର କ'ଣ କ'ଣ ଇଣ୍ଟରଭ୍ୟୁ କୋଶ୍ଚିନ୍ ଆସିବ ଆଉ ତାର ଆନ୍ସର୍ କ'ଣ ହେଇପାରିବ ତ ହେବ। ଆଉ ଯେତେବେଳେ ଆମର ଯେଉଁ ନୋଟିଫିକେସନ୍, ଯେତେବେଳେ ଆମର ରେଜଲ୍ଟ ବାହାରିବ, ତ ଇମିଡ଼ିଏଟଲି ଆମେ କ'ଣ କରିବା ନା ମକ୍ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ତାର ଆନ୍ସର୍ କ'ଣ, ଆମେ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ଆମେ ଗୋଟେ ଯେଉଁ ବାହାର କରିବା ଗୋଟେ ପ୍ରପର୍ ଆନ୍ସର୍। ପରେ ଆମେ କ'ଣ କରିବା ନା ଯେତେବେଳେ ମକ୍ ଇଣ୍ଟରଭ୍ୟୁ ଦେବା, ତ ଆମ ପାଖରେ ଗୋଟେ ରେଡ଼ିମେଡ୍ ଆନ୍ସର୍ ଯେଉଁଟାକି ତମେ ନିଜେ ଯେଉଁ ଡ୍ରାଫ୍ଟେଡ୍ କରିବ ଆଉ ନିଜେ ସେଇଟାକୁ ଲେଖିବ ଯେ ମୁଁ ଏଇ କୋଶ୍ଚିନ୍ର ଆନ୍ସର୍ ମୋତେ ଯଦି ପଚରାଯାଏ, ତାହେଲେ ମୁଁ କ'ଣ କହିବି ଆନ୍ସର୍। ଓକେ, ତ ଯେଉଁଟାକି ମକ୍ ଇଣ୍ଟରଭ୍ୟୁ ବେଳକୁ ଆମକୁ ହେଲ୍ପ କରିବ। Okay.
Thank you, thank you sir.
Yes, ଆଉ କିଏ ପରୀକ୍ଷା ଦେଇଥିଲେ? ଚିନ୍ମୟ ଦେଇଥିଲେ ବୋଧେ ପରୀକ୍ଷା ମେନ୍ ଦେଇଥିଲେ ନା? ନାଇଁ, ଚିନ୍ମୟ ଦେଇଥିଲେ ବୋଧେ। ଓକେ, ତ ଆଉ କିଏ କିଏ ପରୀକ୍ଷା ଦେଇଥିଲେ ଯେଉଁମାନେ କି ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ? ଜ୍ୟୋତି, ଦେବାଶିଷ, ଚିନ୍ମୟ, ଓକେ, ବର୍ଷା। ଓକେ ଗାଇସ୍, ତ ଆମେ ଏଇ କଥା କହିବା ଯେ ଆଉ ମାନସ, ଯେଉଁ ଆମର ପ୍ରିଲିମ୍ ପାଇଁ ତ ଡେଫିନେଟଲି ଫାଇନାଲି କ'ଣ କ'ଣ ଆମେ ଏବେଠୁ ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହବ, କିଛି ଆଇଡ଼ିଆ ତମ ପାଖରେ ଯଦି ଦବ କୁହ ଯେ କ'ଣ କ'ଣ ଆମେ ଇମ୍ପ୍ରୁଭମେଣ୍ଟ ଆଉ କରିବା ଯେ ଲାଷ୍ଟ ଟାଇମ୍ ଅପେକ୍ଷା ତ ଏବେ ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କଲେ ଗୋଟେ ବେଟର୍ ହେବ କି ନାଇଁ, ଏଇ ଇମ୍ପ୍ରୁଭମେଣ୍ଟ ହେବା ଦରକାର?
ସାର୍, ଯେଉଁ ପିଲାମାନେ ଫ୍ରିକ୍ୱେଣ୍ଟଲି ଟପ୍, ମାନେ ଟପ୍ କରୁଛନ୍ତି ଆମର ପ୍ରିଲିମ୍ ଟେଷ୍ଟ ସିରିଜରେ, ଆମର କଳିଙ୍ଗ ଆଇଏଏସ୍ ଗ୍ରୁପରେ,
ହୁଁ ହୁଁ ହୁଁ
ସେମାନଙ୍କୁ ଆମେ ଗୋଟେ ଅଲଗା ଲିଷ୍ଟ କରି ମାନେ ଯଦି ଦେଖାଯିବା ଦରକାର କି ମନେକର ଏଇ ପାଞ୍ଚଟା ପିଲା କଣ୍ଟିନ୍ୟୁଅସଲି ପ୍ରଥମ ଆସୁଛନ୍ତି, ତ ସେମାନଙ୍କୁ ଗୋଟେ ଅଲଗା ଭାବେ ଗୋଟେ ର୍ୟାଙ୍କ କାଢି ଯୋଉ ପିଲାମାନେ ସେ ର୍ୟାଙ୍କର ଲାଷ୍ଟ ରହୁଛନ୍ତି, ସେମାନଙ୍କୁ ଆମେ ଟିକେ ଅଧିକ ଫୋକସ୍ କରିବା, ଯେମିତିକି ସେମାନଙ୍କର କିଛି ଟେଷ୍ଟ ଫ୍ରିକ୍ୱେନ୍ସି ବଢାନ୍ତୁ ବା ଟେଷ୍ଟକୁ ବାର ବାର ଦିଅନ୍ତୁ ବା ଯୋଉ ଯୋଉ ସେକ୍ଟର ସେମାନେ କରିପାରୁନାହାନ୍ତି, ସେମାନେ ଟିକେ ଆମେ ଫୋକସ୍ କରିବା ଦରକାର ଅଛି, ଯାହାଦ୍ୱାରା କି
ଏଇଟା ଗୋଟେ ଠିକ କଥା କହିଲ ମାନସ। ଏଇଟା ବି ଗୋଟେ ମାନେ ଗୁଡ୍ ପଏଣ୍ଟ କହିଲ, କାହିଁକି ନା ମୁଁ ମାର୍କ କରିଛି ଯେ ଲାଷ୍ଟ ଯୋଉ ଟେଷ୍ଟ ଯେଉଁମାନେ କଣ୍ଟିନ୍ୟୁଅସ୍ ପରୀକ୍ଷା ଦଉଥିଲେ, ଆଉ ଦିବ୍ୟା ହୁଅନ୍ତୁ କି ରାଜୀବ ହୁଅନ୍ତୁ କି ଆମର ଯେତେକ ପିଲା ଆମର ହୁଅନ୍ତୁ, ସମସ୍ତେ କଣ୍ଟିନ୍ୟୁଅସ୍ ପରୀକ୍ଷା ଦଉଥିଲେ ଆଉ ମାନେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରିକି ଆମର ଯୋଉ ଫାଷ୍ଟ କଥା ହେଉଛି ସବୁତକ ଟେଷ୍ଟ ଦେବା ଇମ୍ପୋର୍ଟାଣ୍ଟ। ସେକେଣ୍ଡ କଥା କହିବି ଯେ ଆସୁ ନ ଆସୁ, ତମେ ସେଇ ଟେଷ୍ଟରୁ ହିଁ ବହୁତ କିଛି ଆମେ ଶିଖିବା। ତ କାରଣ ମାନେ OPSC ହେଉଛି ଗୋଟେ ଭାଷ୍ଟ ସିଲାବସ୍, କେଉଁଠୁ କେତେ ପଢ଼ିବା, ଯାହା ଇମ୍ପୋର୍ଟାଣ୍ଟ ତ ନିହାତି, ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ମାନସ ଯେଉଁ କଥାଟା କହିଲି ଯେ ଠିକ୍, ମାନେ ଯେଉଁମାନେ ଟପ୍ କରୁଥିଲେ ସମସ୍ତେ ପାସ୍ କରିଥିଲେ ଲାଷ୍ଟ ଟାଇମ୍ରେ। ତ ଟପ୍ ମାନେ ମୁଁ କହିବି ଯେ ଟପ୍ 30 ଭିତରେ ଯେଉଁମାନେ ଆସିଥିଲେ ସମସ୍ତେ ତ ପାସ୍ କରିଥିଲେ। ଇଭିନ୍ if ଯେଉଁମାନେ ମାନେ ପରୀକ୍ଷା ଦଉଥିଲେ ସମସ୍ତେ ପାସ୍ କରିଥିଲେ। ତ ମୁଁ ଦେଖୁଛି ଆମ ଗ୍ରୁପରେ, ମାନେ ମୁଁ ଯେତିକି ଲିଷ୍ଟ ଦେଖୁଛି, ଗ୍ରୁପରେ ଅଛନ୍ତି ଆମର 350 ପାଖାପାଖି ପିଲା ଅଛନ୍ତି, କିନ୍ତୁ ପରୀକ୍ଷା ଦେଉଛନ୍ତି ମାତ୍ର 100 ଜଣ ପିଲା। I don't know କ'ଣ ପାଇଁ ଆମର 100 ଜଣ ପିଲା ହିଁ ଦେଉଛନ୍ତି ପରୀକ୍ଷା, ଆଉ ଅନ୍ୟମାନେ ଭାବୁଛନ୍ତି ଯେ ମୁଁ କିଛି ପଢ଼ିନି ତ ପରୀକ୍ଷା ଦେଇକି କ'ଣ ଲାଭ ଅଛି। କିନ୍ତୁ ଏଇଟା ମନେ ରଖ ଯେ ଯେଉଁ ଏକ୍ଜାମ୍ is ଇଟସେଲ୍ଫ ହେଉଛି ତମର ପ୍ରିପାରେସନ୍, ରିଡ଼ିଂ। କାରଣ ତମେ କୋଶ୍ଚିନ୍ଟା ଜାଣିଲେ ଏଇ କୋଶ୍ଚିନ୍ର ଆନ୍ସର୍ ଏଇଆ, କାରଣ ବେଳେବେଳେ ଡାଇରେକ୍ଟ କୋଶ୍ଚିନ୍ ସେଇଭଳିଆ ଆସିବ କି କିମ୍ବା ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ତେଣୁ ଇଭିନ୍ if ତମେ ଯେଉଁମାନେ ପରୀକ୍ଷା ଦଉନ, ଭାବୁଛ ଯେ ନାଇଁ ମୁଁ ପଢ଼ିନି, ପଢ଼ି ସାରିଲା ପରେ ଦେବି, ତ ସେମିତି କେବେ ହୁଏନି। ସବୁ ପଢ଼ିକି ଆମେ ପରୀକ୍ଷା ଦେବା ପସିବୁଲ୍ ହିଁ ନୁହେଁ। ତେଣୁ ମୋ ମତରେ ପରୀକ୍ଷା ଦିଅ, ସାଇଡ଼୍ ବାଇ ସାଇଡ଼୍ ପଢ଼ିବା ବି ମାନେ ନିହାତି ଦରକାର, ଆଉ ପରୀକ୍ଷା କିନ୍ତୁ ମଷ୍ଟ। କିନ୍ତୁ ଆମର 350 ପିଲାରୁ ଆମେ ଦେଖୁଛେ ଯେ ହାର୍ଡଲି ଆମର 100 ଜଣ ପିଲା ପରୀକ୍ଷା ଦେଉଛନ୍ତି, ଷ୍ଟିଲ୍ ଆମର 250 ପିଲା ପରୀକ୍ଷା ଦେଉନାହାନ୍ତି।
ସେଥିପାଇଁ ତ ଲାଷ୍ଟ କନଭରସେସନରେ ମୁଁ କହିଲି ନା ସାର୍, ତ ସେଲ୍ଫ ମୋଟିଭେସନଟା ଆଉ ସେଲ୍ଫ ରିଏଲାଇଜ କରି ପଢିବାଟା ବହୁତ ମ୍ୟାଟର କରୁଛି। ଆଉ ଥରେ ପ୍ରିଲିମ୍ ରେଜଲ୍ଟ ବାହାରିବ, ହେଇନି ବୋଲି ଯଦି ଆସିଗଲା, ତାପରେ ପୁଣି ଦେଢ ବର୍ଷ ଘୁଞ୍ଚିଲା, ତାଠୁ ପୋଷ୍ଟ ବାହାରିବ କି ନାହିଁ, କମ ପୋଷ୍ଟ ବାହାରିବ, ସେଇଟା ବି ଅଛି।
ନାଇଁ, ଡେଫିନେଟଲି ହଁ। ନାଇଁ, ଏଇଟା ହେଉଛି ମୋ କହିବା କଥା, ଯଦି ପଢ଼ିବା ଭଲସେ ପଢ଼ିବା, 100% ଦେଇକି ପଢ଼ିବା, ନାହିଁ କି ଏ ବର୍ଷ ମୁଁ ମାନେ 20% ଦେବି, ପୁଣି ଆଉଥରେ 20% ଦେବି, ଏମିତି ନାହିଁ ଯେ। କାରଣ ଏଇଟା ହେଉଛି ଗୋଟେ ଲେଙ୍ଗଦି ପ୍ରୋସେସ୍। ତ ଏଫର୍ଟ ଦେବା ଯଦି ଭଲସେ ଦେବା, ଅଦରୱାଇଜ୍ OPSC preparation ହିଁ କରିବା କଥା ନୁହେଁ ମୋ ମତରେ, ଅଦରୱାଇଜ୍ ୱେଷ୍ଟ ଅଫ୍ ଟାଇମ୍। କାହିଁକି ନା ଦେଢ଼ ବର୍ଷ ତମର ଲାଇଫ୍ର ଇମ୍ପୋର୍ଟାଣ୍ଟ ଦେଢ଼ ବର୍ଷ ତମେ ଯଦି ଦଉଛ, ଡେଡିକେଟଲି ପଢ଼। ଅଦରୱାଇଜ୍ ମାନେ ତମେ ଯଦି ଏଇ ଦେଢ଼ ବର୍ଷ ଲସ୍ କଲ, ପୁଣି ଆଉ ତମକୁ ଦେଢ଼ ବର୍ଷ ଜଗିବାକୁ ପଡ଼ିବ। ତମେ ଭାବ ଯେ 3 ଇୟର୍ସରେ ଗୋଟେ ତମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେବ। ଓକେ, ତ ଆମେ କ'ଣ କରିବା ନା 3 ବର୍ଷ 4 ବର୍ଷ ପ୍ରିପେୟାର କରିବା, ଆଉଟ୍ ଅଫ୍ ମାନେ ଆମେ କହିବା ଯେ ଏଣ୍ଡରେ ଆମେ କହିବା ଯେ ଆମ ପାଖରେ କିଛି ନଥିବ। ତେଣୁ ଏଫର୍ଟ ଦେବା ଯଦି ଭଲସେ ଦେବା। ଓକେ, ଆଉ ଆମେ କହିଲେ ଇଭିନ୍ if ଆମେ ଆଗରୁ କହୁଥିଲେ ଯେ ଯେତିକି ଆମେ ଯଦି କାଲକୁଲେସନ୍ କରିବା, ଯେଉଁ OPSCରେ ସକ୍ସେସ୍ ରେଟ୍ କେତେ ନା 1%। 99% ପିଲା ଡେଫିନେଟଲି କ'ଣ ହେବେ ନା ଆଉଟ୍ ଅଫ୍ ରେସ୍ରୁ ବାହାରିବେ 1%। ତେଣୁ 1% ପିଲା ଭିତରେ ରହିବାକୁ ହେଲେ ସେଇଭଳିଆ ଏଫର୍ଟ ବି ଦରକାର, ମାଇଣ୍ଡ ସେଟ୍ ବି ଦରକାର, ଆଉ ଷ୍ଟ୍ରଙ୍ଗ will power ବି ଦରକାର। ତ ସବୁକିଛି ଆମକୁ, ଆଉ ଯଦି ଆମେ କହିବା ଯେ ଆମେ ଟେଷ୍ଟ ହିଁ ଦେବାନି ଆଉ ଆମେ ଡେଡିକେଟଲି କ୍ଲାସ୍ ହିଁ କରିବାନି କି କିଛି କରିବାନି, ତ ଡେଫିନେଟଲି କେଉଁଠି ନା କେଉଁଠି ଆମେ ନିଜ ସହିତ କମ୍ପ୍ରମାଇଜ୍ କରୁଛେ। ଓକେ, ତ we are not giving our 100% for this preparation. Okay, ଆଉ ଏଇ ବର୍ଷ ମୁଁ କହିବି ଯେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। 2015 ପରେ 600 ଯେଉଁ 40 ପୋଷ୍ଟ ବାହାରିଥିଲା, ତ ତାପରେ ଯଦି ବିଗେଷ୍ଟ ପୋଷ୍ଟ ଆମେ କହିବା, that two 247ଟା ପୋଷ୍ଟ ଯେଉଁ କ୍ଲାସ୍ 1 ଅଫିସର, ତ ଯେତିକି ଆମର ଲାଷ୍ଟ ଇୟରରେ ପୋଷ୍ଟ ନାହିଁ, ତ ଏ ବର୍ଷ ଆମର କ୍ଲାସ୍ 1 ଅଫିସର ଅଛି। ତ ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି।